ରାଜ୍ୟ ସରକାର ଭୂମିହୀନ ତଥା ନାମମାତ୍ର ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଆଣିବାକୁ ବଳରାମ ଯୋଜନା ମାଧ୍ୟମରେ ଜେଏଲ୍ଜି ଗ୍ରୁପ୍ ଗଠନ କରି ତତ୍କାଳ ଋଣ ପ୍ରଦାନ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଏହି କ୍ରମରେ ଘସିପୁରା ବ୍ଲକ କୃଷି ଅଧିକାରୀ ଶ୍ରୁତିରେଖା ବେହେରାଙ୍କ ସଂଯୋଜନାରେ ବ୍ଲକ କୃଷି ପରାମର୍ଶ କେନ୍ଦ୍ର ପରିସରରେ ଏକ ଋଣ ପ୍ରଦାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ଅସିତ କୁମାର ମହାନ୍ତି, ଆତ୍ମା ସଭାପତି ଅକ୍ଷୟ କୁମାର ସାହୁ, ସଭ୍ୟ ପ୍ରସନ୍ନ ପାତ୍ର ସମେତ ବିଭିନ୍ନ ବ୍ୟାଙ୍କରମାନେ ଉପସ୍ଥିତ ରହି ଋଣ ପ୍ରଦାନରେ ସହଯୋଗ କରିଥିଲେ।
ବିଶେଷ କରି ଯେଉଁମାନେ ଭାଗ ଚାଷୀ ଏବଂ ଭୂମିହୀନ ଚାଷୀ, ଯେଉଁମାନେ କୃଷି ଶ୍ରମିକ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଏଭଳିଆ ଯୋଜନାରେ ଏଭଳି 0%ରେ ବିନା ସୁଧରେ ଋଣ ଦେବାର ଏ ବ୍ୟବସ୍ଥା ଗୋଟେ ଅଛି। ସେମାନେ ଜେଏଲ୍ଜି ଗ୍ରୁପ୍ କରିକି, ଯେଉଁମାନେ ଭୂମିହୀନ ଶ୍ରମିକ ସେମାନେ ଜେଏଲ୍ଜି ଜଏଣ୍ଟ ଲାଇବିଲିଟି ଗ୍ରୁପ୍ କରିକିରି ସେମାନେ ଋଣ ନେଇପାରିବେ, ଆଉ ଯେଉଁମାନେ ଭାଗ ଚାଷୀ ସେମାନେ ବି ଋଣ ନେଇପାରିବେ। ଏ ଋଣ ଦେବାର ପ୍ରକ୍ରିୟା ଆଜି ଏଠି ଆରମ୍ଭ ହେଇଛି। ଆମର ଅଧିକାରୀମାନେ, କୃଷି ଅଧିକାରୀମାନେ ବ୍ୟାଙ୍କ ସହାୟତାରେ କିଛି ଗ୍ରୁପକୁ ଆଜି ଋଣ ଦେବା ଆରମ୍ଭ କରିଛନ୍ତି। ଏଇ ପ୍ରସାର ହେବା ଦରକାର, କାହିଁକିନା ବାସ୍ତବ ଚାଷୀ ଯିଏ ସେ କାଳିଆ ଯୋଜନାରେ ପାଖାପାଖି କେତେ ପାଉଛି? 10,000 ଟଙ୍କା ଦୁଇଟା କିସ୍ତିରେ ସେ ପାଇପାରୁଛି ସହାୟତା ରାଶି। ସେ ବିନା ସେ ସୁଧ ନୁହେଁ, ଋଣ ନୁହେଁ, କିଛି ନୁହେଁ। ତେଣୁ ଏଭଳି ଚାଷୀକି ସାହାଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଯୋଜନା କରିଛନ୍ତି, ସେଥିରେ ଏ ଚାଷୀମାନେ ଉପକୃତ ହେବେ। ଆମ ଅଞ୍ଚଳର ଅଧିକ ଅଧିକ ଏମିତି ଭୂମିହୀନ ଲୋକ କିମ୍ବା ଯେଉଁମାନେ ଭାଗ ଚାଷୀ, ସେ ଏଥିରେ ବଳିଆ ଯୋଜନାର ଆଶ୍ରୟ ନେବା ଦରକାର ଅଛି।
ପ୍ରଥମ ଦିନରେ 6ଟି ଗ୍ରୁପକୁ ବଳରାମ ଯୋଜନାରେ 7 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ବଳରାମ ଯୋଜନାକୁ ଅଧିକ କ୍ରିୟାଶୀଳ କରିବାକୁ ସମବାୟ ବ୍ୟାଙ୍କ ଓ ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନେ ସହଯୋଗ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଘସିପୁରା ବ୍ଲକରେ ପ୍ରଥମ କରି ବଳରାମ ଯୋଜନାରେ ଋଣ ପ୍ରଦାନରେ ସହଯୋଗ କରିଥିବା ଅଗ୍ରଣୀ କୃଷକ ସାଥୀ ଭାବେ ଗତିକୃଷ୍ଣ ଭୂୟାଁ, ଗୋଲକ ସାହୁ, କାର୍ତ୍ତିକ ଦେହୁରୀଙ୍କର ପ୍ରଶଂସା ପାତ୍ର ସହିତ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ସହକାରୀ କୃଷି ଅଧିକାରୀ ମାନସ ରଞ୍ଜନ ପ୍ରଧାନ ସଭା ମଞ୍ଚ ପରିଚାଳନା କରିଥିବା ବେଳେ ଆତ୍ମାର ଏଟିଏମ୍ ସନାତନ ସାହୁ, ଭାରତଭୂଷଣ ଉପାଧ୍ୟାୟ, ସୁବ୍ରତ ଜେନା ସକ୍ରିୟ ସହଯୋଗ କରିଥିଲେ। ବିଭିନ୍ନ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, କୃଷକ ସାଥୀ ଏବଂ ଋଣ ମଞ୍ଜୁର ହୋଇଥିବା 6ଟି ଗ୍ରୁପର ଚାଷୀ ଉପସ୍ଥିତ ଥିଲେ।
ଏଇ ଯୋଜନାରେ ଉପକୃତ ହୋଇଛନ୍ତି, କ'ଣ?
ଆଜି ଆମର ଘସିପୁରାର ବ୍ଲକ ସ୍ତରୀୟ ବଳରାମ ମାସର କୃଷି ଋଣ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମ 6ଟି ଜେଏଲ୍ଜି ଗ୍ରୁପ୍ ଫର୍ମେସନ୍ ହେଇଥିଲା। 6ଟି ଜେଏଲ୍ଜି ଗ୍ରୁପକୁ ଆମେ ଫାଇନାନ୍ସ କରାହେଇଛି ବ୍ୟାଙ୍କ ତରଫରୁ ଏବଂ ପାଖାପାଖି 5 ଲକ୍ଷ ପର୍ଯ୍ୟନ୍ତ, ସବୁ ଗ୍ରୁପ୍ ମିଶିଲେ 5 ଲକ୍ଷ ପର୍ଯ୍ୟନ୍ତ ଚାଷୀମାନେ, ଭୂମିହୀନ ଚାଷୀମାନେ ଆଜି ବଳରାମ ଯୋଜନାରେ କିଛି ସହାୟତା ପାଇଛନ୍ତି।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।